ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍। ଆମେରିକା ସରକାରର ଅନୁମତି ପରେ ରୁଷ ଜାହାଜରୁ ତେଲ ଖଲାସି ଆରମ୍ଭ, ସାତଟି ଜାହାଜ ଆସିବ। ରେମଣ୍ଡ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଗୌତମ ସିଂଘାନିଆ ମାଳଦ୍ୱୀପରେ ସ୍ପିଡ ବୋଟ୍ ଓଲଟି ଆହତ। ଆସାମରେ ସନ୍ଦିଗ୍ଧ ଉଲଫା ଉଗ୍ରବାଦୀ ଆକ୍ରମଣ, ଚାରି ଆସାମ ପୋଲିସ ଆହତ। ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରେ ପାହାଡ଼ରେ ଥିବା ମନ୍ଦିରକୁ ନବରାତ୍ରି ଶ୍ରଦ୍ଧାଳୁମାନେ ଗଲାବେଳେ ରୋପୱେ ଖସି ପଡ଼ି ଜଣେ ମହିଳା ମୃତ, ସାତ ଗୁରୁତର। ସିକିମରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 4.1 ରେକର୍ଡ। ନ୍ୟାୟପାଳିକାରେ ଏଆଇର ବ୍ୟବହାର ହେବା ଉଚିତ ନୁହେଁ, କହିଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ଜୁନ୍ 26 ଓ 28ରେ ଆୟାରଲାଣ୍ଡରେ ଦୁଇଟି ଟି-20 ଖେଳିବ ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଟ୍ୱେଣ୍ଟି-20କୁ ଦକ୍ଷିଣ ଆଫ୍ରିକା 19 ରନରେ ଜିତି ନେଇଛି। ରୁୱାଣ୍ଡାର 15 ବର୍ଷିୟା କ୍ରିକେଟର ଫାନି ଉତାଗୁସି ମାନିନ୍ଦେ ଟ୍ୱେଣ୍ଟି-20 ଆନ୍ତର୍ଜାତୀୟରେ ପଦାର୍ପଣ କରି ଶତକ ସହ ରେକର୍ଡର ଅଧିକାରୀ। ନେପାଳରେ ରାମନବମୀରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ଯୁବନେତା ବାଲେନ୍ଦ୍ର ଶାହ। ଆମେରିକା ପାକିସ୍ତାନ ଆକ୍ରମଣ କଲେ ଆମେ ଭାରତରେ ବୋମା ପକାଇବୁ, କହିଲା ପୂର୍ବତନ ହାଇକମିଶନର ଅବଦୁଲ ବାସିତ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କତରରେ ସାମରିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଛଅ ମୃତ। ଟ୍ରମ୍ପଙ୍କ 48 ଘଣ୍ଟିଆ ଧମକ ପରେ ନରମିଲା ଇରାନର ସ୍ୱର, ଶତ୍ରୁପକ୍ଷ ଜାହାଜ ବ୍ୟତୀତ ଅନ୍ୟ ଜାହାଜ ହରମୁଜ ପାର କରିପାରିବ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ପ୍ରତିଶୋଧ ନେଲା ଇରାନ, ଇସ୍ରାଏଲର ଦୁଇ ସହରରେ ଧ୍ୱଂସଲୀଳା।